ମାଲକାନଗିରି ଜିଲ୍ଲା ମୋଟୁ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ସୀମାନ୍ତ ମୋଟୁଠାରେ ରହିଥିବା ଚେକ୍ ଗେଟ୍ରେ 2 ଦିନ ଧରି ଯାଞ୍ଚ ଚାଲିଥିବା ବେଳେ ଗତକାଲି ରାତି ପ୍ରାୟ 8 ଘଟିକା ସମୟରେ ଜୟପୁରରୁ ହାଇଦ୍ରାବାଦକୁ ଯାଉଥିବା OD 10 L 311 number ବିଶିଷ୍ଟ ଗ୍ୟାଲାକ୍ସି ନାମକ ଏକ ଘରୋଇ ବସ୍ଠାରୁ ଦୁଇ ବ୍ୟାଗ୍ ଗଞ୍ଜେଇ ଜବତ କରିଥିଲା ପୋଲିସ। ତେବେ ଏହି ଘଟଣାରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରର ସମ୍ପୃକ୍ତି ଥିବା ଜାଣିପାରିଥିଲା ପୋଲିସ। ଉକ୍ତ ଘଟଣାରେ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ 37 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ଏହା ସହ ପାଞ୍ଚଟି ମୋବାଇଲ ଫୋନ୍ ଏବଂ 5500 ନଗଦ ଟଙ୍କା ମଧ୍ୟ ଜବତ କରିଛି ମୋଟୁ ପୋଲିସ। ଏନେଇ ଏକ କେସ୍ ରୁଜୁ କରାଯାଇ 5 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ମୋଟୁ ଆଇଆଇସି ସୁକାନ୍ତ କୁମାର ସାହୁ କହିଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Unboxing କରୁଛନ୍ତି
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।